ଦେଖନ୍ତୁ, ଆମେ କପଡ଼ା ପିନ୍ଧୁଛେ, ଡ୍ରେସ୍ ହଉ କି ଆମେ ଶାଢ଼ୀ ହଉ କି ଗାମୁଛା ହଉ, ଡେଲି ୟୁଜ୍ କପଡ଼ା ହଉ ବା ଯିବା ଆସିବା କପଡ଼ା ହଉ, ସେଟା ଆମର ରହିଗଲା ପରେ ଗୋଟେ ପ୍ରକାର ସ୍ମେଲ୍ ହୁଏ। ଅଧିକା ଦିନ ରହିଗଲେ ବି ସ୍ମେଲ୍ ହୁଏ, ଆମର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ, ପିନ୍ଧିବା ପାଇଁ ଆମକୁ ଭଲ ଲାଗେନି। ସ୍ମେଲ୍ ନ ହେବା ପାଇଁ ଆପଣମାନେ କ'ଣ କରନ୍ତୁ ନା, ଦେଖନ୍ତୁ, ଆପଣମାନେ ତ ଧୂପକାଠି ଜାଳୁଥିବେ, ଅଗରବତୀ। ଏଠି ମୁଁ ଅଗରବତୀର ପ୍ୟାକେଟ୍ର ଖୋଳ ହିଁ ନେଇଛି। ଏଥିରେ ଦେଖନ୍ତୁ, ଅଗରବତୀ ଜମା ମୁଁ କାଢ଼ି ଦେଇଛି ବା ଖୋଳ ହିଁ ନେଇଛି। ମାନେ ଏଇଟା କାଗଜ ବାଲା, ଆପଣ ଚାହିଁଲେ ଜରିବାଲା ବି ନେଇପାରିବେ। ତ ଦେଖନ୍ତୁ, ଏଇ ଅଗରବତୀର ଖୋଳକୁ ଏବେ ମୁଁ ସାଇଡ଼୍ କରି କାଟି ଦିଅନ୍ତୁ। ଏହିପରି ଭାବରେ ଅଗରବତୀ ଖୋଳକୁ ଆପଣମାନେ କାଟି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଗରବତୀ ଖୋଳକୁ ସବୁ କାଟି ଦେଇଛି। ଏହିପରି ଭାବରେ ଆପଣମାନେ ଅଗରବତୀର ଖୋଳକୁ କାଟିଦେବେ। ଆପଣ ମାନେ ଆମେ ଯେଉଁ ଲୁଗା ଯେଉଁ ପିନ୍ଧୁଛେ, ସବୁ ରଖୁଛେ ଭାଙ୍ଗିକିରି, ଆମେ ସବୁ ଏହିପରି ଭାବରେ ଅଗରବତୀର ଖୋଳକୁ ସବୁ ନିଅନ୍ତୁ। ଦେଖନ୍ତୁ, ଲୁଗାର ମଝିରେ ଏହିପରି ଭାବରେ ରଖିଦିଅନ୍ତୁ, ଏହିପରି ଭାବରେ ରଖିଦିଅନ୍ତୁ, ଯାହାଦ୍ୱାରା କି ମାନେ ଅଗରବତୀର ଯେଉଁ ଆମର ବାସ୍ନାଟା, ଯେଉଁ ଭଲ ସ୍ମେଲଟା, ସେଇଟା ଆମର ଏଇ ଲୁଗା ଦେହରେ ଆମର ରହିଯିବ। ଆଉ ପିନ୍ଧିଲା ବେଳେ ବିଲକୁଲ ବି ଖରାପ ସ୍ମେଲ୍ ହେବନି, ପିନ୍ଧିବାକୁ ବହୁତ ଭଲ ଲାଗିବ ଆଉ ନିଜକୁ ବି ଫ୍ରେଶ୍ ଲାଗିବ। ତ ଏହିପରି ଭାବରେ ଆପଣ ଯେତେବେଳେ ବି ଲୁଗାପଟା ଭାଙ୍ଗିକି ରଖୁଛନ୍ତି, କାହିଁକିନା ଏଇ ଅଗରବତୀ ଆମର ସରିଗଲା ପରେ ଏଇଟାକୁ ଆମେ ଫିଙ୍ଗି ଦେଉଛେ, ନ ଫିଙ୍ଗିକିରି ଆପଣମାନେ ଏହିପରି ଭାବରେ ବ୍ୟବହାର କରନ୍ତୁ। ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ ପିନ୍ଧିବାକୁ। ଅଗରବତୀ ଖୋଳ ଆମର ବି କାମରେ ଲାଗିଯିବ ଆଉ ଆମକୁ ଫ୍ରେଶ୍ ଲାଗିବ ବି ପିନ୍ଧିବା ପାଇଁ। ତ ଏଇ ଟ୍ରିକ୍ଟି ଆପଣମାନେ ନିଶ୍ଚୟ କରନ୍ତୁ, ବିଲକୁଲ ବି ଅଗରବତୀ ଖୋଳ ଫୋପାଡ଼ନ୍ତୁ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ତେଲ କିଣିକି ଆଣୁଛେ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ଆମେ ତାକୁ କାଟିକିରି ଆମେ ଯେତିକି ଆମର ଆବଶ୍ୟକ ଆମେ ବୋତଲରେ ପୂରେଇ ଦେଉଛେ। ବୋତଲରେ ପୂରେଇଲା ପରେ ତଥାପି ଜରିରେ ଆମର ତେଲ ରହିଯାଏ। ଏହିପରି ଭାବରେ ଆମେ ତାକୁ ରଖିଦେଉ। ରଖିଦେଲା ପରେ ସେଇଟା ସବୁ ଆମର ତେଲ ସବୁ ନିଗିରିକି ତଳକୁ ପଳେଇ ଆସେ। ପଳେଇ ଆସିଲା ପରେ ଆମେ ପୁଣି ତାକୁ କ'ଣ କରୁନା, ଏହିପରି ଭାବରେ ପୂରେଇକି ରଖିଦେଉ, ପୁଣି ନିଗାରିକି ପୂରେଇକି ରଖୁ, ଯାହାଦ୍ୱାରା କି ଆମର କ'ଣ ହୁଏ ନା, ଜରିରେ ବି ତେଲ ଲାଗିଯାଇଥାଏ। ତ ଏମିତି କରିବା ଦ୍ୱାରା ପୁଣି ଆମେ ଯେତେବେଳେ ତାକୁ ଏମିତି ପୁରଉଛେ, ତ ଜରିରେ ଲାଗିଯାଇଥାଏ ତେଲ। ତ ସେମିତି ନ କରିକିରି ଆମେ ଅତି ସହଜରେ, ସହଜ ଭାବରେ କିପରି ଭାବରେ କରିବା, ଯାହାଦ୍ୱାରା କି ଆମର ତେଲ ବିଲକୁଲ ବି ଜରିରେ ଲାଗିବ ନାହିଁ। ଆପଣ ଗୋଟେ କାମ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ପାତ୍ର ନେଇଛି। ଏହିପରି ଭାବରେ ଆମ ତେଲଟା ଯେଉଁ ତଳକୁ ନିଗିରିକିରି ଆସିଥାଏ, ଏହିପରି ଭାବରେ ଆପଣ ତଳ ସାଇଡ଼ରୁ ଏହିପରି ଭାବରେ କାଟି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟିଦେଲି, ଯାହାଦ୍ୱାରା କି ଆମର ତେଲ ଯାହା ବି ତଳେ ନିଗିରି ଥିଲା, ସେଇଟା ସବୁ ଡାଇରେକ୍ଟ ଆମର ଗୋଟେ ପାତ୍ର ଦେହକୁ ଚାଲି ଆସିଲା। ଆଉ ଏମିତି କରିବା ଦ୍ୱାରା ଆମର ଯାହା ବି ତେଲ ଥାଏ, ସବୁ ବାହାରକୁ ବାହାରି ଆସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତେଲ ସବୁ ବାହାରକୁ ପଳେଇ ଆଇଲା ଆଉ ଆରାମସେ ସବୁ ତେଲ ବାହାରକୁ ଏବେ ପଳେଇ ଆସିଛି ଆଉ ବିଲକୁଲ ବି ଜରିରେ ଲାଗିନି। ଏମିତି କରିବା ଦ୍ୱାରା ଯେ ଆଉ ଆମ ଜରିରେ ତେଲ ବି ଜମା ଲାଗିକି ରହେନି ଆଉ ଆମର ତେଲ ବି କାମରେ ଲାଗିଯାଏ, ତେଲ ଆମର ନଷ୍ଟ ବି ହୁଏ ନାହିଁ। ତ ଏହିପରି ଭାବରେ ଆପଣ ଯେତେବେଳେ ତେଲ କାଟୁଛନ୍ତି, ତ ନିଗିରି ଗଲା ପରେ ଏହିପରି ଭାବରେ ଆପଣ କାଟିକିରି ୟୁଜ୍ କରନ୍ତୁ, ବିଲକୁଲ ବି ତେଲ ଆପଣଙ୍କ ନଷ୍ଟ ହେବ ନାହିଁ। ଏଇ ଟ୍ରିକ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖନ୍ତୁ, ଆମେ ଯେତେବେଳେ ଭାତ ରୋଷେଇ କଲାବେଳେ, ଭାତ ଗାଳିଲା ବେଳେ ହେଉ କି ଆମର କଢ଼େଇରେ ଯେକୌଣସି ସବଜି ଆମେ କରୁଛେ ଆମେ, ସେତେବେଳେ ଆମ ହାତରେ ଲାଗିଯାଇଥାଏ କଢ଼େଇ ଦେହରେ, ତ ଗରମ କଢ଼େଇରେ, ସେଥିପାଇଁ ଆମ ହାତ ଫୁଟକା ହେଇଯାଏ। ତ ଆମେ ରୁଟି କରୁଛେ, ରୁଟିରେ ଆମେ ଯେତେବେଳେ ରୁଟିଟା ଫୁଲିଥାଏ, ତ ସେଇଟା ବାମ୍ଫ ବାଜିକିରି ସେଇଟା ବି ଆମର ଫୁଟକା ଟାଇପ୍ର ହେଇଯାଏ। ସେଥିପାଇଁ ଆମକୁ ବହୁତ ପୋଡ଼ା ହୁଏ, ବହୁତ କଷ୍ଟ ହୁଏ। ପୋଡ଼ିଗଲେ ଆମେ ସାଙ୍ଗେ ସାଙ୍ଗେ ସେଇଟା ପାଣିରେ ଆମେ ହାତ ଟିକେ ବୁଡ଼େଇ ଦେଉ କି ଆମେ ବରଫ ପାଣି ଲଗାଇ ଦେଉ। ଏମିତି ଆପଣମାନେ ବିଲକୁଲ ବି କରନ୍ତୁନି। ଆପଣମାନେ ଯେତେବେଳେ ବି କାମ କରୁଛନ୍ତି, ଆପଣଙ୍କ ହାତରେ ଲାଗିଯାଉଛି ଗରମ ଜିନିଷ ବା ଗରମ ଖାଦ୍ୟ ଆପଣଙ୍କ ହାତରେ, କି ଆପଣମାନେ ଡାଲି ହେଉ କି ତରକାରୀ ଯାହା ବି ଆପଣ କରୁଛନ୍ତି, ତେଲଟି ଆପଣମାନଙ୍କ ଛିଟକି ଯାଉଛି, ତ ସେଇ ସମୟରେ ଆପଣମାନେ ବିଲକୁଲ ବି ପାଣିରେ ନ ବୁଡ଼ାଇକି କି ବରଫ ବିଲକୁଲ ବି ଆପଣ ଲଗାଇବେ ନାହିଁ। ଆପଣଙ୍କ ଘରେ ତ ଆପଣମାନେ ପେଷ୍ଟ ୟୁଜ୍ କରୁଛନ୍ତି, ଯେକୌଣସି ପେଷ୍ଟ ହେଉ ଆପଣମାନେ ନିଅନ୍ତୁ। ପେଷ୍ଟକୁ ଆପଣମାନେ ଫୁଟକା ହୋଇଥିବା ସ୍ଥାନରେ ବା ଗରମ ତେଲ କି ଗରମ ମାନେ କଢ଼େଇ ଲାଗିଥିବା ଜାଗାରେ ଏହିପରି ଭାବରେ ପେଷ୍ଟକୁ ଆପଣମାନେ ଲଗାଇ ଦିଅନ୍ତୁ। ମୋଟା ଆକାରରେ ପେଷ୍ଟ ଆପଣ ଲଗାଇବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପେଷ୍ଟକୁ ଲଗାଇ ଦେଇକରି ଏହିପରି ଭାବରେ ଦେଖନ୍ତୁ, ମୋଟା ଆକାରରେ ଆପଣମାନେ ଲଗାଇବେ। ଏପରି ଭାବରେ ଲଗାଇକି ପେଷ୍ଟକୁ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବିଲକୁଲ ବି ଆକୁ ଆପଣମାନେ ପାଣିରେ ବୁଡ଼ାଇବେ ନାହିଁ। ଏହିପରି ଭାବରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କର ସେ ଜାଗାଟି ପୋଡ଼ା ହେଇଥିବା ଜାଗା, ମାନେ ଯେଉଁ ଜାଗାରେ ଆପଣଙ୍କ ପୋଡ଼ି ଯାଇଥାଏ, ବହୁତ ସାରା ପୋଡ଼ା ହେଉଥିବ, ପୋଡ଼ା ବି ଆପଣମାନଙ୍କ କମିଯିବ। ଆଉ ଯେଉଁ ଫୁଟକା ଟାଇପ୍ର ହେଇଯାଏ, ଫୁଟକା ବି ଆପଣଙ୍କର ହେବ ନାହିଁ। ତ ଏଇ ଟ୍ରିକ୍ଟି ଆପଣମାନେ ନିଶ୍ଚିନ୍ତ କାମରେ ଲଗାନ୍ତୁ। ଦେଖିବେ, ବିଲକୁଲ ବି ଆପଣମାନଙ୍କର ଆଉ ପୋଡ଼ିବନି ଆଉ କି କଷ୍ଟ ବି ହେବ ନାହିଁ। ଆଉ ମନେ ରଖିବେ, ବିଲକୁଲ ବି ପୋଡ଼ା ହେଇଥିବା ଜାଗାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବିଲକୁଲ ପାଣିରେ ବୁଡ଼ାଇବା ନାହିଁ। ଦେଖନ୍ତୁ, କାଚ ଗ୍ଲାସ୍ରେ ଆମେ ପାଣି ପିଉଛେ ବା କ୍ଷୀର ପିଉଛେ, ପାଣି ଆଉ କ୍ଷୀର ପିଇଲା ବେଳେ ଆମ ଯେହେତୁ ଗ୍ଲାସ୍ଟା ଆମର କ'ଣ, ସେଇଟା ଆମର ପ୍ଲେନ୍ ପୁରା ସମାନ ପୁରା ହେଇଥାଏ। ତ ଛୋଟ ଛୁଆକୁ ଆମେ ବି ଯେତେବେଳେ ଦେଉଛେ କ୍ଷୀର କି ପାଣି ଦେଉଛେ, ସେମାନେ କ'ଣ କରେ ନା ପିଇଲା ବେଳେ ବି ତାଙ୍କ ହାତରୁ ବେଳେବେଳେ ଖସି ପଡ଼ିଥାଏ। ବେଳେବେଳେ ପିଇ ସାରିକି ବି ସେମାନେ ରଖିବାକୁ ଯେହେତୁ ହାତରୁ ଖସି ପଡ଼େ, ଆମର ବି ଖସି ପଡ଼େ, ଛୁଆମାନଙ୍କର ବି ଖସି ପଡ଼େ। ଯେତେବେଳେ ଆମେ ଛୁଆମାନଙ୍କୁ ପାଣି ବା କ୍ଷୀର ଦେଉଛେ ପିଇବା ପାଇଁ, ନ ଖସିବା ପାଇଁ ଆପଣମାନେ ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ ନେଇଛି। ଦେଖନ୍ତୁ, ରବର ବ୍ୟାଣ୍ଡକୁ ଏହିପରି ଭାବରେ ଆପଣମାନେ ଗ୍ଲାସ୍ରେ ପୁରାଇ ଦେବେ। ଦେଖନ୍ତୁ, ଦେଖନ୍ତୁ, ଦୁଇଟି ବା ତିନୋଟି ରବର ବ୍ୟାଣ୍ଡ ନେବେ। ଏହିପରି ଭାବରେ ଆପଣମାନେ କାଚ ଗ୍ଲାସ୍ରେ ପିନ୍ଧାଇ ଦିଅନ୍ତୁ। ଦେଖନ୍ତୁ, ମାନେ ଆମେ ପାଣି ହେଉ କି କ୍ଷୀର ହେଉ ଏମିତି ଧରିକି ପିଉଛେ, ହାତରୁ ଆମର ଖସି ଯାଇଥାଏ। ପିଇ ସାରିକି ବି ଥୋଇବାକୁ ନେଉଥିବା ବି ବେଳେବେଳେ ଆମ ହାତରୁ ଖସିଯାଏ, ଛୋଟ ଛୁଆଙ୍କର ହେଉ କି ଆମର ହେଉ। ତ ଆମର ଅଜାଣତରେ ଯେହେତୁ ଖସିଯାଏ, ତ ପଡ଼ି ଭାଙ୍ଗିଯାଏ। ଭାଙ୍ଗିଗଲେ କ'ଣ ହୁଏ ନା, ଆମକୁ ମାନେ କାଚ ଜିନିଷ ଭାଙ୍ଗିଗଲେ ଆମକୁ ତୋଳିବା ପାଇଁ ଅସୁବିଧା ହୋଇଥାଏ। ଭାଙ୍ଗିଗଲେ ବି ବେଳେବେଳେ ଆମ ହାତରେ ବି ସେଇଟା ଫୁଟି ଯାଇଥାଏ କି ପାଦରେ ବି ଫୁଟିଯାଏ, ଛୋଟ ଛୋଟ ଇଏରେ ଫୁଟି ଯାଇଥାଏ। ତ ସେଥିପାଇଁ ଆମେ କିପରି ଭାବରେ ପିଇବା ଯାହାଦ୍ୱାରା କି ଆମର ଭାଙ୍ଗିବନି, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ ନେଇଛି। ଏହିପରି ଭାବରେ ଦୁଇରୁ ତିନୋଟି ରବର ବ୍ୟାଣ୍ଡ ଆପଣମାନେ ନିଅନ୍ତୁ। ଗ୍ଲାସ୍ରେ, କାଚ ଗ୍ଲାସ୍ରେ ଏହିପରି ଭାବରେ ରବର ବ୍ୟାଣ୍ଡକୁ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି। ଏହିପରି ଭାବରେ ମୁଁ ଏଠି କ୍ଷୀର ନେଇଛି। ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ରବର ବ୍ୟାଣ୍ଡ ପୂରେଇକି ଆପଣ ହୁଅନ୍ତୁ କିମ୍ବା ଛୋଟ ଛୁଆମାନଙ୍କୁ ହୁଅନ୍ତୁ, ପିଇବାକୁ ଦିଅନ୍ତୁ। ବିଲକୁଲ ବି ଦେଖନ୍ତୁ, ହାତରୁ ଜମା ବି ଖସିବ ନାହିଁ। ଆରାମସେ ଛୋଟ ଛୁଆମାନେ ପିଇପାରିବେ, ବଡ଼ ମଣିଷମାନେ ବି ପିଇପାରିବେ। ଖସିବାର ଆମକୁ ଆଉ ଭୟ ହିଁ ନଥିବ। ତ ଏଇ ଟ୍ରିକ୍ଟି ଆପଣମାନେ ଯେତେବେଳେ ବି ମାନେ କ୍ଷୀର ଛୁଆମାନଙ୍କୁ ପିଇବାକୁ ଦେଉଛନ୍ତି, ଏଇ ଟ୍ରିକ୍ଟି ଆପଣମାନେ କାମରେ ଲଗାନ୍ତୁ। ଦେଖିବେ, ଆପଣମାନଙ୍କ ପିଲାଙ୍କର ବି କିଛି କ୍ଷତି ହେବ ନାହିଁ କି ଗ୍ଲାସ୍ଟିକି ବି ଆପଣମାନଙ୍କର ଭାଙ୍ଗିବ ବି ନାହିଁ। ଏଇ ଟ୍ରିକ୍ଟି ଆପଣମାନେ ନିଶ୍ଚୟ କାମରେ ଲଗାନ୍ତୁ। ଦେଖନ୍ତୁ, ଆମେ ସୁନା ରୂପା ପିନ୍ଧୁଛେ, ବାହାରକୁ ଯାଉଛେ, କୁଆଡ଼େ ପାର୍ଟି ହେଉ କି ଆମର ଫଙ୍କସନ୍ ହେଉ ଯାଉଛେ, ପିନ୍ଧିକି ଗଲା ପରେ ଆସିଲା ପରେ ଆମେ ତାକୁ ଏହିପରି ଭାବରେ ପୂରେଇକି, ମାନେ ଏହିପରି ଭାବରେ ଗୋଟାଏ ଜାଗାରେ ଦେଖନ୍ତୁ, ଗୋଟେ ଡବାରେ ଏହିପରି ଭାବରେ ଆମେ ପୂରାଇକି ରଖିଦେଉଛେ। ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ଆମର ରଖିବା ବି ବହୁତ ଖରାପ, ଭଲ ନୁହେଁ। କାହିଁକିନା ସୁନା ରୂପା ମିଶାଇକି ରଖିଲେ ମାନେ ସେଇଟା ବି ଆମ ପାଇଁ କ୍ଷତିକାରକ ହୋଇଥାଏ। ତ ସେଥିପାଇଁ ଆମେ ଯେତେବେଳେ ବି ଆମେ ବାହାରକୁ ଯାଉଛେ, ଏହିପରି ଆସିଲା ପରେ ଏହିପରି ଭାବରେ ବିଲକୁଲ ବି ରଖନ୍ତୁନି। ତାକୁ ଗୋଟେ କାମ କରନ୍ତୁ ଆପଣମାନେ, ଦେଖନ୍ତୁ, ସୁନା ଆଉ ରୂପାକୁ ଆପଣମାନେ ଅଲଗା କରିଦିଅନ୍ତୁ। ଏହିପରି ଭାବରେ ଅଲଗା କରିଦେଲେ ଏଠି ସୁନା ଗୋଟେ ଆପଣଙ୍କ ପାଖରେ ଯଦି ନାଲିର ମାନେ କାଗଜ ଅଛି, ନାଲିର କପଡ଼ା ଅଛି, ଏହିପରି ଭାବରେ ତାକୁ ଘୋଡ଼େଇ ଦିଅନ୍ତୁ ନାଲି କାଗଜରେ। ଦେଖନ୍ତୁ, ଏହିପରି ଭାବରେ ଏଠି ସୁନାର ଜିନିଷକୁ ମୁଁ ଏଠି ଗୁଡ଼େଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଗୁଡ଼େଇକି ଆପଣମାନେ ଗୋଟେ ଡବାରେ ଆରାମସେ ରଖିପାରିବେ। ଦେଖନ୍ତୁ, ଏଠି ସୁନା ଜିନିଷ ଆଉ ରୂପା ଜିନିଷ ମୁଁ ଏଠି ଅଲଗା ଅଲଗା ରଖିଛି। ତ ଆପଣମାନେ ବି ସେମିତି ସୁନା ଜିନିଷ ଆଉ ରୂପା ଜିନିଷ ଅଲଗା ଅଲଗା ରଖନ୍ତୁ, ବିଲକୁଲ ବି ଏକାଠି ରଖିବେ ନାହିଁ। ଏଇଟା ରଖିବା ଦ୍ୱାରା ଆମ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ବହୁତ ନେଗେଟିଭ୍ ପ୍ରଭାବ ପଡ଼ିଥାଏ ଆମ ପାଇଁ। ସୁନା ରୂପା ମିଶାଇକି ରଖିଲେ ସୁନାର ଜିନିଷଟାକୁ ରୂପାଟା ଆମର ଟାଣି ନେଇଯାଇଥାଏ।